ଆମର ଏଠି କ'ଣ ହେଉଛି? ଅଷ୍ଟପ୍ରହରୀ। ସେଥିପାଇଁ ଆମେ ଆସିଛୁ ଖାଇବା ପାଇଁ, ଅଷ୍ଟପ୍ରହରୀ ଖାଇବା। ଏସବୁ ଆମ ଲୋକମାନେ ଖାଉଛନ୍ତି। ସମସ୍ତେ ଡିସ୍ ଗୁଡ଼ା ଦେଖେଇଦେ। ଆମ ଘର ପାଖରେ ଅଷ୍ଟପ୍ରହରୀ ହେଉଛି, ଦେଖେଇଦେ। ଆଉ ତୋ ମୁହଁଟା ଦେଖେଇଦେ।
ମୋ ମୁହଁଟା ଦେଖା।
ହଁ, ତା ମୁହଁଟା ଦେଖା, ତା ମୁହଁ ରହିଛି ଆଗ।
ମୋ ନଣ୍ଡା ମୁଣ୍ଡ କାଇଁ ଉଠଉଛି?
ହଁ, ଗୁଗୁଲାଟା କଟାଟା ଧରି ଦେଇଛି। କ୍ଷୀରିଟା କର।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଶାଶୁ ବୋଉକୁ ଖୁଆଉଛି। ଇଏ ବାଇରେ ଶାଶୁ ବୋଉକୁ ଖୁଆଉଛି, ଇଏ ଫଟୋ ଉଠଉଛି। ଦେଖ, ଶାଶୁ ବୋଉକୁ ଖୁଆଉଛି। ଦେଖ, ମତେ ଖୁଆଉଚିନି, ତା ବୋଉକୁ ଖୁଆଉଛି। ଶାଶୁ ବୋଉର ଭଲ ପାଇବା ଦେଖନ୍ତୁ। ସେଇଠି ମୋ ପୁଅ, ସେଇଠି ମୋ ପୁଅ।
ତୁ ତ ଖସିକି ରହିଗଲୁ।
ଦେଖନ୍ତୁ, ବୋଉକୁ ଖୁଆଉଛି ବୋଉ, ଶାଶୁ ବୋଉକୁ ଖୁଆଉଛି, କି ସ୍ନେହ! ମାତେ, ତମେ ଖୁସି ତ? ମାତେ, ତମେ ଖୁସି ତ?
ବହୁତ ବହୁତ ଖୁସି।
ତୁ ଖୁସି ତ?
ହଁ, ମୁଁ ଖୁସି।
ତୁ ଖୁସି ତ?
ମୋ ଘରକୁ ମୋ ଲକ୍ଷ୍ମୀ ଆସିଲା ଆଉ।
ଆମେ କିଣ ଅଲକ୍ଷଣୀ ଗୁଡାକ ଥିଲୁ?
କଣ ହବ, ତମେ ତ ଆଗ ଆଇଛ ଲକ୍ଷ୍ମୀ ମାନେ।
ସେ ଆମର ଗୃହ ଲକ୍ଷ୍ମୀ। ଦେଖ, ମାଇଙ୍କ ଦେଖ, ନାନୀ ଖିଲାରି ଇଏ ଦେଖ। ନଣନ୍ଦ ପୁଟୁଳି ଆଣିଛନ୍ତି ମଝିଆ ଭଉଣୀ ପାଇଁ। ବାପା, ଦେଖ ଲୁଗା ମୋର ପସନ୍ଦ ଯେ, କିନ୍ତୁ ଏ କଲର୍ଟା ବି ମୋର ଅଛି, ଆଉ ଚଳିବ। ନାଇଁ ବେ, ସିଲେଇ କରିନି। ଦେଖ। ହଁ, ଯାବେ ଯାବେ ତୁ, ଯାବେ ତୁ, ଯାବେ ତୁ, ଯାବେ ତୁ। ମତେ କାହିଁ ତାହେଲେ ଦୁଇ ଦୁଇ ଚୁଡ଼ି ପଚାରୁଥିଲେ? ଏଟା ତୁ ନେଇଯା। ଦିଟା ଆସିଛି ନଣନ୍ଦ ପୁଟୁଳି। ସାଙ୍ଗମାନେ, ଚାଲିବା ଆମେ ଭାର ବାଣ୍ଟିବା ପାଇଁ। ଆମେ ବାଣ୍ଟୁ ବାଣ୍ଟୁ ପୁରା ଦିନ ହେଇଯିବ। କାମ ତ ସରିନି, ଚାଲିବୁ ବାହାର। ତେଲ ପକେଇ ଦେଇକି ଯିବୁ। ଆଜି ଭାର ବାଣ୍ଟି ବାଣ୍ଟିକା ଆସିବୁ। ଆଉ ରହିଲେ ମିଠା ଗୁଡ଼ାକ ବି ଖରାପ ହେଇଯିବ। ବହୁ 4 ଦିନ ବି ହେଲାଣି, ଦେଇଦେବା ସମସ୍ତଙ୍କୁ। ସେଥିପାଇଁ ଚାଲୁ ଦୁଇ ଭଉଣୀ ଯାକ ଆଜି ସମସ୍ତଙ୍କୁ ଦେଇ ଦେଇକି ଆସିବୁ। ମୋ ଭାଇକି ଯାହା ଘରେ ବିକା ହେଇଥିଲା, ତାଙ୍କ ଘରକୁ ଆସିଲୁ ମିଠା ଦେବା ପାଇଁ। ଆପଣମାନେ ଆଗ ବ୍ଲଗ୍ରେ ଦେଖିଥିବେ। ନଣନ୍ଦମାନଙ୍କୁ ଇଏ ଦେଖ, ମା ଝିଅ କ'ଣ ଫୋନ୍ ନମ୍ବର ସବୁ ସେଭ୍ କରାକରି ହେଉଛନ୍ତି। ବାରି ମାଉସୀ ଘରୁ ବାହାରିଲୁ। ଭାଉଜ ମାଉସୀ ଭାର ଦେଲେ। କ'ଣ ଦେଲେ? ମୁନିକା, ଅମୃତଭଣ୍ଡା, କଦଳୀ, କୋଳି ଦେଲେ। କୋଳି ଶୁଖେଇ ସବୁ ନେଇକି ଆସିଲୁ। ଚାଲିଲୁ ଏବେ ଆଉ ଜଣ। ପୁରା ଏମ୍ସ ନେଇକି।
ସେଥିରେ ଫାଷ୍ଟ ହେଲେ।
ହଁ, ତ ଏଇ ଘଣ୍ଟାଟେ ମିଳିଲା ତମକୁ?
ମୋତେ ଗଲା ବେଳକୁ କହିଲା, ଜେଜେ, ଯଦି ତମେ ନ ଆସିବ, ମୁଁ ଆଇଲେ କଥା କହିବି।
ବା।
ମତେ ଯିବାକୁ ଦି ଜଣ ଯାକୁ କହିଲା। ମୁଁ କହିଲି, ମୁଁ କଳି କରିବି ବୋଲି ଜାଣିଲେ କଳି କରିଦେବି, କିନ୍ତୁ ମୁଁ ଏ ତାଙ୍କ ପାଖକୁ ପଳେଇଲେ ମୋ ପାଟିରୁ ବଚନ ଉଠିବନି।
ଏ ଚା ଫା ବସା।
ନା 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 ନା।
ଆଉ ଖାଇ।
ଏବେ ଆମେ ଯାଇଥିଲୁ। ଏ ଦେଖ, ଘରୁ ବାହାର କରିଦେଲା, ଘରୁ ବାହାର କରିଦେଲା ଆମକୁ। ଦେଖ, ତୁ ତ କହିଲୁ ଘରୁ ଯାଅ ବୋଲି। ବୋଲ ଡଗ୍ ଆଇଲା ମା, ଡଗ୍ ଆଇଲା ମା, ଡଗ୍ ଆଇଲା।
କିଛି କରିବନି, କିଛି କରିବନି।
ଡଗ୍ ଆଇଲା।
କିଛି କରିବନି।
ବାପରେ ବାପରେ! ଏ ମାଉସୀ କାକୁ ଦିଆ ଚାଲିଲା ମିଠା। ଆମ ପୁରୁଣା କଲୋନୀ।
ନାନୀ ହେକା ପଡିଲେଣି?
ନାଇଁ, ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ରାତିର ସିନ୍ ଦେଖନ୍ତୁ। ଦି ସାଇଡ଼୍ କେମିତି ଲାଇଟ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ବୋଉ ବେଶରେ ସଜେଇ ହେଇଛି ଭୁବନେଶ୍ୱର। ଚକମକ ଲାଇଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ। ଦେଖନ୍ତୁ ଲାଲଚାନ୍ଦ। ଏବେ ଯିବୁ ଆମେ ଆ ଭିତରକୁ। ଲାଲଚାନ୍ଦ, ଲାଲଚାନ୍ଦ। ମଝିରେ ଘରକୁ ଯାଉଛୁ, ଖାଇଦେବୁ, ଫେରେ ପଳେଇବା। ଚାଲିଛି କାମ। ପହଞ୍ଚିଗଲୁ ଆମେ ଏବେ। ଗାଡ଼ି ପାର୍କିଂ କରୁଛି, ଏବେ ଭିତରକୁ ଯିବୁ। ଚାଲ ଯିବା। ଗଛଟା କେତେ ସୁନ୍ଦର ସଜା ହେଇଛି। କୋପଟେ ଯିବା? ଏପଟେ ଯିବା ପରା। ଚାଲ, ଏପଟେ ଯିବା ପରା। ଗରମ ଗରମ ପବନ ଆସୁଛି। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଚାଲ।
ମାନେ ମୁଁ ସେ ସ୍କୁଟି ଯାଇ ଯାଉଛି, ତମ ଘର ହଉଛି, ମୁଁ ସେ ସ୍କୁଟି ଯାଇ ହଉଛି, ମାନେ ତମ ଘର ହଉଛି ତମ ଘରଠି।
ହଁ।
ମାନେ ଏତିକି ବାଟ ମୁଁ ସବୁବେଳେ ଯାଉଛି, ସବୁବେଳେ ଆସୁଛି। କୁନାନୀ ସବୁବେଳେ ଯାଉଛି। ମାନେ କୁନାନୀ ଜାଣିଥିଲେ କେତେ ଥର ତମ ଘରକୁ ଜାଣିଥାନ୍ତା, ଠିକ ଠିକଣା ନାଇଁ ପରା।
କୁନି ଆମ ଘର ଦେଖିନି ତ? ନେଇଯିବୁ।
ଯଦି ଜାଣିଥାନ୍ତା, ଯଦି ସେଇଠି ତମ ଘର ବୋଲିକା, ମାନେ ଡେଲି ଆସିଥାନ୍ତା।
ଆରେ ବୋଉ ଜାଣିଛି।